କଳାହାଣ୍ଡି ଜିଲ୍ଲାନେ ବନାଗ୍ନି ସ୍ଥିତି। ସାରା ଓଡ଼ିଶାନେ 130 ନୁ ଜହ ଜାଗାନେ ଜଙ୍ଗଲ ନିଆଁ ଲାଗିଥିଲା ବେଲକେ କଳାହାଣ୍ଡିର ଦକ୍ଷିଣ ଆର୍ ଉତ୍ତର ବନଖଣ୍ଡ ଜହ ପ୍ରଭାବିତ ହେଇଛେ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡର କର୍ଲାପାଟ ଅଭୟାରଣ୍ୟ ସାଙ୍ଗେ ପାଶେ ଥିବାର ସଂରକ୍ଷିତ ଜଙ୍ଗଲ ଅଞ୍ଚଳନେ ଖାସ କରି ନିଆଁ ଲାଗିଛେ। ଏତାର ସାଙ୍ଗେ କଳାହାଣ୍ଡି ଉତ୍ତର ବନଖଣ୍ଡର ଏମରାମପୁର ରେଞ୍ଜନେ ଭିଲ୍ ନିଆଁ ଲାଗିଛେ।
ଜୋର ଜବରଦସ୍ତିରେ ଜଙ୍ଗଲ ପୋଡ଼ି ଦଉଛନ୍। ଇନେ ଜନସାଧାରଣ ବି ଜଙ୍ଗଲ ପୋଡ଼ବାରେ ତାଙ୍କର ମୁଖ୍ୟ ଭୂମିକା ରହୁଛେ। ତ ସାଙ୍ଗେ ସାଙ୍ଗେ ଯେନ୍ କାର୍ଯ୍ୟରତ ଫରେଷ୍ଟ ବିଭାଗ ଅଛନ୍, ଯେନ୍ ନିଆଁକେ ଜଙ୍ଗଲକେ ନିଆଁରୁ ଦାଉରୁ ବଞ୍ଚାବା ଲାଗି ଯେନ୍ମାନେ କି କାମ କରୁଛନ୍, ସେମାନେ ବି ତାଙ୍କର ତତ୍ପରତା ନେଇ ଦେଖାବାର୍, ଯାହା ଫଳରେ ଏମ୍ ରାମପୁରର କଥା କହନ୍, ସାହାଜଖୋଲର କଥା କହନ୍, ଗୁଡ଼ାଙ୍ଗ, ପିଡୁଙ୍ଗୁଳା, ମନସ୍କା, କାନକରୁଆ, ଝିଞ୍ଚକାପଟାର କଥା କହନ୍, ଇ ଜଙ୍ଗଲ ପୋଡ଼ବାରେ ସାଧାରଣ ଜନତା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମୁଖ୍ୟ ଭୂମିକା ଅଛି।
ଉପରେ ସାଇଡ଼୍ରେ ଆମର PVTG ମାନେ ବି ରହୁଛି। ତ ସେଥିରେ କ'ଣ ହେଇଛି କି ଭେରି ଡିଫିକଲ୍ଟ ଟେରେନ୍ ଆଣ୍ଡ ନିଆଁ ଲାଗିଲେ ବି ଆମର ଷ୍ଟାଫ୍କୁ ଯିବା ପାଇଁ 4-5 ଘଣ୍ଟା ଲାଗୁଛି। ମୋର ପାଖରେ ତ ଆମର କ'ଣ ହେଇଛି କି ଯେତା ବି ନିଆଁ ଲାଗୁଛି और ସାଟେଲାଇଟ୍ରେ ଡିଟେକ୍ଟ ହେଲା ପରେ ଆମର ମୋବାଇଲରେ ଆସିଯିବେ କେଉଁଠି ଜାଗାରେ ନିଆଁ ଅଛି, ଫାୟାର ପଏଣ୍ଟ। ସୋ ସେଥିରେ ଅଗର ଇଭନ୍ if ନିଆଁ ଫାୟାର ସେଥିରେ ଥିଲା ତ I'm sure ଆମର ଷ୍ଟାଫ୍ ତାକୁ କଣ୍ଟ୍ରୋଲ କରିଲେ।